କେମିତି ଫେରେଇ ଅଣାଯିବ ଏ ଲୋକମାନଙ୍କୁ, ଇଏ ଗୋଟେ ବଡ଼ ଆହ୍ୱାନ, ବଡ଼ ଚ୍ୟାଲେଞ୍ଜ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କିଛି ସମାଜସେବୀ ଯୋଡ଼ି ହୋଇଛନ୍ତି। ଆମ ସହିତ ଭାଲଚନ୍ଦ୍ର ଷଡ଼ଙ୍ଗୀ ବ୍ରହ୍ମପୁର ଷ୍ଟୁଡ଼ିଓରୁ ଯୋଡ଼ି ହୋଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ରବି ରାୟ ମଧ୍ୟ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ, ଅନେକ ଲୋକ ଏବେ ଓଡ଼ିଶାର ବାହାରେ ଫସି ରହିଛନ୍ତି, କିନ୍ତୁ ଲକଡାଉନ ଯେତେବେଳେ ଘୋଷଣା କରାଗଲା, ରାତି 8ଟାରେ ମୋଦି ଘୋଷଣା କଲେ ଯେ ରାତି 12ଟାରୁ ଲକଡାଉନ ଘୋଷଣା କରାଯାଉଛି 21 ଦିନ ପର୍ଯ୍ୟନ୍ତ। ଲୋକଙ୍କୁ ଫେରିବା ପାଇଁ ସୁଯୋଗ ମିଳିପାରିନି। ଟ୍ରେନ୍, ବସ୍ ସବୁକିଛି ହଠାତ୍ ବନ୍ଦ ହୋଇଯାଇଛି। ଫ୍ଲାଇଟ୍ ବା ବିମାନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେଣୁ ବିଭିନ୍ନ ଜାଗାରେ ଓଡ଼ିଆମାନେ ଫସି ରହିଛନ୍ତି, ସେମାନେ କେମିତି ଫେରିବେ, ଇଏ ଗୋଟେ ବଡ଼ ଆହ୍ୱାନ। ତ ଏ ସମୟରେ ସରକାର କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ?
ନାଇଁ, ଗୋଟିଏ କଥା ଯେ କରୋନାର ସଂକ୍ରମଣକୁ ରୋକିବା ପାଇଁ ସର୍ବଭାରତୀୟ ସ୍ତରରେ ଲକଡାଉନର ଆବଶ୍ୟକତା ଥିଲା, ଏଥିରେ ସନ୍ଦେହ ନାହିଁ, ୟାକୁ କିଏ ବି ବିରୋଧ କରୁନାହାନ୍ତି। କିନ୍ତୁ ଯେଉଁମାନେ ବିଶେଷ କରି ଯେତେବେଳେ ଲକଡାଉନ ଡିକ୍ଲେୟାର କରାଯାଉଛି, ଏଭଳି ଲୋକଙ୍କର ସମସ୍ୟାକୁ ଟିକେ ଦୃଷ୍ଟିରେ ଦେଖିକି ଯଦି ସମୟ ଦିଆଯାଇଥାନ୍ତା, ହୁଏତ ଏଇ ଲୋକମାନେ ଆଉ ଫସି ନଥାନ୍ତେ। ଦ୍ୱିତୀୟ କଥା ହେଉଛି, ଆଜି କେବଳ ଆପଣ ତ ଦେଖେଇଲେ ବିଭିନ୍ନ ଜାଗାରେ, କିନ୍ତୁ ଓଡ଼ିଶାର ସବୁଠୁ ବେଶୀ ଲୋକ ଫସିକିରି ଅଛନ୍ତି କେରଳ, ତାମିଲନାଡୁ ଆଉ କର୍ଣ୍ଣାଟକର ବିଭିନ୍ନ ଜାଗାରେ, ଯେଉଁମାନେ କନଷ୍ଟ୍ରକ୍ସନ ସେକ୍ଟରରେ କାମ କରନ୍ତି, ବିଭିନ୍ନ ଇନଫର୍ମାଲ ସେକ୍ଟରରେ କାମ କରନ୍ତି, ଛୋଟ ଛୋଟ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେଇ ଲୋକମାନେ। ଗତକାଲିଠୁ ଲଗାତାର ଆମେ ଦେଖୁଛୁ ଯେ ବହୁତ ଲୋକଙ୍କର ଭିଡ଼ିଓ ଆସୁଛି। ବହୁତ ଲୋକ କେରଳରେ, ବିଶେଷ କରି ଏର୍ଣ୍ଣାକୁଲମ ଅଞ୍ଚଳରେ, ତାପରେ ତାମିଲନାଡୁର ଚେନ୍ନାଇ ଷ୍ଟେସନରେ ବି ଅପେକ୍ଷା କରିଛନ୍ତି ପ୍ରାୟ 2000ରୁ ଅଧିକ ଲୋକ। ସେମାନେ ବର୍ତ୍ତମାନ କନଷ୍ଟ୍ରକ୍ସନ ୱାର୍କର, ସେମାନଙ୍କର କାମ ବି ବନ୍ଦ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଯୋଉ ଘରମାନଙ୍କରେ ରହୁଥିଲେ, ଭଡ଼ା ନେଇକରି ଗ୍ରୁପ ହେଇକି ରହୁଥିଲେ, ସେଇ ଘର ମାଲିକ ସେମାନଙ୍କୁ ବାହାର କରିଦେବା ପାଇଁ ଚାହୁଁଛନ୍ତି, କାରଣ କରୋନାର ଭୟ, ଏତେ ସଂଖ୍ୟାରେ ଲୋକ ରହିଲେ ସେମାନେ ସଂକ୍ରମିତ ହେବାର ବି ଭୟ ରହିଛି ବୋଲି ଏଇ ଦୃଷ୍ଟିରୁ ବାହାର ଲୋକଙ୍କୁ ସେମାନେ ରଖିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଭଳି ଏକ ପରିସ୍ଥିତିରେ ଗୋଟେ ପଟେ କାମ ନାହିଁ, ଆଉ ଗୋଟେ ପଟେ ଆସିବାର ରାସ୍ତା ବନ୍ଦ ହେଇଗଲା ଏବଂ ସ୍ଥାନୀୟ ଲୋକଙ୍କର ସହଯୋଗ ମିଳୁନି। ଏଇ କ୍ଷେତ୍ରରେ ସରକାରଙ୍କ ପାଖରେ ଦୁଇଟି ରହୁଛି, ବାଟ ରହୁଛି। ଗୋଟେ ହେଉଛି ଏଇଦର ସେମାନଙ୍କୁ ଫେରେଇ ଆଣିବା କିମ୍ବା ସେମାନଙ୍କୁ ସେଇଠି ତତ୍କାଳୀନ କୌଣସି ବ୍ୟବସ୍ଥା କରିକିରି ଯେମିତି ସେମାନେ ଶାନ୍ତିରେ ଆଉ ସେମାନେ ସୁରକ୍ଷିତ ଭାବରେ ରହିପାରିବେ, ତାର ବ୍ୟବସ୍ଥା କରିବା। ଏବଂ ଫେରେଇ ଆଣିବା ଯେହେତୁ ଭାରତର ବିଭିନ୍ନ ଜାଗାରେ ଅଛନ୍ତି, ଏଇଟା ଅତି ବୋଲେ ଏତେ ସହଜ ନୁହେଁ। ତେଣୁ ସେ ଦୃଷ୍ଟିରୁ ଆମେ ଅନୁରୋଧ କରିବୁ ଯେ ରାଜ୍ୟ ସରକାର କମ ସେ କମ ତାମିଲନାଡୁ, କେରଳ, ପଞ୍ଜାବ କିମ୍ବା ଯୋଉଠି ଯୋଉଠି ଓଡ଼ିଶାର ଲୋକମାନେ ଯାଇଛନ୍ତି, ବିଶେଷ କରି ଯେଉଁମାନେ ମାଇଗ୍ରେଣ୍ଟ ୱାର୍କର ଅଛନ୍ତି, ଯେଉଁମାନେ ଦାଦନ ଶ୍ରମିକ ଯାଇଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତିକୁ ଦେଖିକି ସେମାନଙ୍କୁ ସେଇ ସ୍ଥାନରେ ଥଇଥାନର ବ୍ୟବସ୍ଥା କରାଯାଉ। ସ୍କୁଲ ମାନଙ୍କରେ ଗ୍ରୁପ ହେଇକି ରଖିବାର ଯୋଉ ବହୁ ସଂଖ୍ୟାରେ ଯେହେତୁ ଅଛନ୍ତି, ବିଭିନ୍ନ ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟାମ୍ପର ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କର ସ୍ୱାସ୍ଥ୍ୟଗତ ସୁରକ୍ଷା ଦରକାର, ତା ସହିତ ଆର୍ଥିକ ସୁରକ୍ଷା ଦରକାର, ଖାଇବାର ବ୍ୟବସ୍ଥା ଦରକାର। ଏଇ କଥା ଯୋଉ ପର୍ଯ୍ୟନ୍ତ ଲକଡାଉନ ସମାପ୍ତ ହେଇନି ଏବଂ ସେମାନଙ୍କର ଓଡ଼ିଶାକୁ ଫେରିବାର ବାଟ ଖୋଲିନି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନର ବ୍ୟବସ୍ଥା ବା ରିଲିଫର ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଓକେ, ଶ୍ରୀଯୁକ୍ତ ରାୟ, ଆପଣ ଦେଖନ୍ତୁ, ଗତକାଲି ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ଫସି ରହିଥିବା 40 ଜଣ ପିଲାଙ୍କୁ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରୁ ଉଦ୍ଧାର କରାଯାଇଥିଲା। ବିଇଡି ପରୀକ୍ଷା ଦେବା ପାଇଁ ଯାଇ ସେମାନେ ଫସି ରହିଥିଲେ। କିନ୍ତୁ ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳରେ ଅଛନ୍ତି ବା ଗୋଟିଏ ରାଜ୍ୟର ବର୍ଡରରୁ ଆଉ 100, 200, 300 କିଲୋମିଟର ଭିତରେ ଅଛନ୍ତି, ସେମାନଙ୍କୁ ଅଣାଯାଇପାରେ ବସ୍ ମାଧ୍ୟମରେ। କିନ୍ତୁ ଏର୍ଣ୍ଣାକୁଲମରେ, ପଞ୍ଜାବରେ ଏଠାରୁ ବସ୍ ପଠାଇ ସମସ୍ତଙ୍କୁ ଉଦ୍ଧାର କରି ଆଣିବା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଦୁରୂହ ବ୍ୟାପାର। ଏବଂ କିଏ ଡ୍ରାଇଭର ଏତେ ବାଟ ଗାଡ଼ି ଚଲେଇ ଯିବେ ଆସିବେ, ଯେତେ ଟ୍ରେନ୍ ଚାଲୁନି? ଯଦି ରେଳବାଇ କିଛି ଯୁଦ୍ଧକାଳୀନ ଭିତରେ ମାଇଗ୍ରାଣ୍ଟ ହେଇଥିବା ଲୋକମାନଙ୍କୁ ବା ଅସୁବିଧାରେ ଥିବା ଲୋକମାନଙ୍କୁ ଯଦି ଆଣିବା ପାଇଁ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରେ, ତାହେଲେ ହୁଏତ ସେ ଅଲଗା କଥା। କିନ୍ତୁ ବସ୍ ଯୋଗେ ସମସ୍ତ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ସମ୍ଭବପର କି?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ରାୟ।
ନାଇଁ, ବର୍ତ୍ତମାନ ତ, ହ୍ୟାଲୋ, ହଁ, ନାଇଁ, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ବିଭିନ୍ନ ଜାଗାରେ ଫସିକି ଅଛନ୍ତି, ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ରହୁଛି ଯେ ସେମାନଙ୍କୁ ପ୍ରଥମେ ସୁରକ୍ଷା ଦେବା, ତାଙ୍କର ଠିକ୍ ଭାବରେ ରହିବେ, ଠିକ୍ ଭାବରେ ଖାଇବେ, ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ ଭାବରେ ହେବ। ଏ ପ୍ରକାର ଜିନିଷ ଏଇଟା ରହୁଛି, ଗଭର୍ଣ୍ଣମେଣ୍ଟର ନିହାତି ରହୁଛି। କାହିଁକିନା ସମୟ ବିଲକୁଲ ଦିଆ ହେଇନାହିଁ, ହଠାତ୍ କିନା ଡିକ୍ଲେୟାର ହେଲା ଏବଂ ହଠାତ୍ କିନା ବନ୍ଦ ହେଲା। ଯେଉଁମାନେ ପାଖରେ ଅଛନ୍ତି, ଆଣିବା ପାଇଁ ଯେଉଁମାନଙ୍କୁ ସମ୍ଭବ ହେଇପାରୁଛି, ସେମାନଙ୍କୁ ଆଣିଲେ ଚଳିବ। କିନ୍ତୁ ଯେଉଁମାନେ ଦୂରରେ ରହିଛନ୍ତି, ଯେଉଁମାନେ ସମ୍ଭବ ନୁହେଁ, କିନ୍ତୁ ତାଙ୍କର ସୁରକ୍ଷାକୁ ନିହାତି ମାନେ ସୁରକ୍ଷା ଦେବା ଆବଶ୍ୟକତା ରହୁଛି।
କିନ୍ତୁ ଶ୍ରୀଯୁକ୍ତ ରାୟ, ଦେଖନ୍ତୁ, ଗୋଟେ ପଟେ ରୋଗର ଭୟ, ଆଉ ଗୋଟେ ପଟେ ପେଟର ଭୋକ। ଗୋଟେ ପଟେ ରୋଗ ସଂକ୍ରମଣ କରିବ, ସମସ୍ତେ ଏକାଠି ଅଛନ୍ତି, ସେ ଡର, ତା ସହିତ ଖାଇବା ପାଇଁ କିଛି ନାହିଁ, ଭୋକ।
ତ ଭୟ ବନାମ ଭୋକର ଗୋଟେ ବଡ଼ ଲଢ଼େଇ ଲଢ଼ୁଛନ୍ତି ଏମାନେ। ତ ଏମାନଙ୍କର ଭବିଷ୍ୟତ ଅନ୍ଧାରରେ। କୁହାଯାଇଛି ଘର ଭିତରେ ରହିବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ହେଉଛି, ଜିନିଷ କିଣି ନେଇ କେମିତି ଘରେ ମହଜୁଦ ରଖିବେ, 2-3 ମାସ ପର୍ଯ୍ୟନ୍ତ ରାସନ ଘରେ ମହଜୁଦ ରଖିବା ପାଇଁ ଲୋକେ ବାହାରକୁ ବାହାରୁଛନ୍ତି। କିନ୍ତୁ ଅପରପକ୍ଷେ ଯେଉଁମାନେ ଭିଟାମାଟି ଛାଡ଼ି ବାହାରକୁ ଯାଇଛନ୍ତି ପେଟ ପୋଷିବା ପାଇଁ, ସେମାନେ ଫେରି ପାରୁନାହାନ୍ତି। ଏ ସମୟରେ ସରକାର ନୀତିଗତ ଭାବରେ କ'ଣ ନିଷ୍ପତ୍ତି ନେବା ଉଚିତ ଏବଂ ଯାହା ହେଉଛି ଠିକ୍ ହେଇଛି କି ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ ଯେହେତୁ ଏ ଗୋଟେ ନିହାତି ଜରୁରୀ ପରିସ୍ଥିତି, ଏ ପରିସ୍ଥିତିରେ ଯେଉଁଠି ସମ୍ଭବ ସେମାନେ ସୁରକ୍ଷିତ ରହିପାରିବେ ଏବଂ ସରକାର ସେମାନଙ୍କର ଆଗେ ବୁଝିବା ଦରକାର ତାକୁ ଠିକ୍ ଭାବରେ ଖାଦ୍ୟ ମିଳୁଛି କି ନାହିଁ, ସେମାନେ ଖାଦ୍ୟ ପାଇପାରୁଛନ୍ତି କି ନାହିଁ, ତାଙ୍କ ପାଖରେ ଯେଉଁ ପଇସା ପତ୍ର ନଥିବ ତାଙ୍କୁ ପଇସା ପତ୍ର ଠିକ୍ ଭାବରେ ତାଙ୍କୁ ଯୋଗେଇବା ଦରକାର। ଯେଉଁଠି ସମ୍ଭବ ସେ ପ୍ରକାର ଯୋଗ ସେଠି ତାଙ୍କର ସୁରକ୍ଷା ଦିଆଯାଉ। ଯେଉଁ ଯେଉଁ ଜାଗାରେ ନିହାତି ଅନ୍ୟ ଜାଗାରେ ଯେଉଁଠି ବେଶୀ ଲୋକ ଅଛନ୍ତି ବା କେଉଁଠି ଅଛନ୍ତି, ଗୋଟେ ବସ୍ ପଠାଇଲେ ଦୂରତା ବେଶୀ ନାହିଁ, ତାଙ୍କୁ ଆଣିହେବ, ତେଣୁ ସେ କ୍ଷେତ୍ରରେ ତାଙ୍କୁ ଆଣିବାଟା ଉଚିତ। ଏ କ୍ଷେତ୍ରରେ ପଦକ୍ଷେପ ନେବା ନିହାତି ଜରୁରୀ।
ଓକେ, ଆମ ସହିତ ମ୍ୟାଡ଼ାମ ଇନ୍ଦିରା ନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି ଜୟପୁର ଷ୍ଟୁଡିଓରୁ। ଶ୍ରୀମତୀ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବଡ଼ ପ୍ରଶ୍ନ ଆସୁଛି, ଯେମିତି ସୂଚନା ମିଳୁଥିଲା ଯେ ଚେନ୍ନାଇ ରେଳ ଷ୍ଟେସନରେ 2000ରୁ ଅଧିକ ଓଡ଼ିଆ ଅଟକି ରହିଛନ୍ତି। ତେଣୁ ଯେଉଁ ଷ୍ଟେସନ ଗୁଡ଼ିକରେ ଅଧିକାଂଶ ଲୋକ ଅଟକି ରହିଛନ୍ତି, ବର୍ତ୍ତମାନ ଟ୍ରେନ୍ ଚଳାଚଳ ବାତିଲ କରାଯାଇଛି ପ୍ରଥମେ ଏ ମାସ ଶେଷ ଯାଇ ଏବଂ କାଲି ଘୋଷଣା କରାଯାଇଛି ଯେ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ କୌଣସି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବନି, ସେ ମେଲ୍ ହେଉ, ଏକ୍ସପ୍ରେସ୍ ହେଉ ବା ପ୍ୟାସେଞ୍ଜର ଟ୍ରେନ୍ ହେଉ। ତ ପ୍ରଶ୍ନ ଆସୁଛି କି ଯେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାର ଆବଶ୍ୟକତା ରହୁଛି। କେବଳ ଓଡ଼ିଆ ଲୋକ ଯେ ବାହାରେ ଫସି ରହିଛନ୍ତି ସେ କଥା ନୁହେଁ, ବିଭିନ୍ନ ଜାଗାରେ ବିଭିନ୍ନ ରେଳ ଷ୍ଟେସନରେ ଶହ ଶହ ହଜାର ହଜାର ଲୋକ ଅଟକି ରହିଛନ୍ତି ଅନ୍ୟ ରାଜ୍ୟକୁ ଯିବା ପାଇଁ। ବର୍ତ୍ତମାନ ରେଳବାଇ ପାଇଁ ଗୋଟେ ବଡ଼ ଆହ୍ୱାନ ହେବା ଦରକାର କି ଯେ କିଛି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ଏମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଅଣାଯିବା ଦରକାର?
ଆଜ୍ଞା ଦେଖନ୍ତୁ, କରୋନା ହେଉଛି ଏକ ଜାତୀୟ ବିପତ୍ତି। ତେଣୁ ଏହା ଯେ କେବଳ ଓଡ଼ିଶା କିମ୍ବା କୌଣସି ରାଜ୍ୟ ସହିତ ସୀମାବଦ୍ଧ ନୁହଁ, ପୁରା ବିଶ୍ୱରେ କରୋନା ବ୍ୟାପିଛି। ଏହା ଏକ ମହାମାରୀ। ତେଣୁ ଆମେ ବର୍ତ୍ତମାନ ଲୋକଙ୍କୁ ଗୋଟିଏ ସଚେତନ କରିବା ଦରକାର ଯେ ଯେହେତୁ ସାରା ଭାରତରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବର୍ତ୍ତମାନ ଲକଡାଉନ କରାଯାଇଛି, ଯିଏ ଯେଉଁଠି ଅଛନ୍ତି ସୁରକ୍ଷିତ ଅବସ୍ଥାରେ ରହିବା ଆବଶ୍ୟକ। ସେମାନେ ନିଜ ଜାଗାକୁ, ନିଜ ଏରିଆକୁ ଫେରି ଆସିବା ପୂର୍ବରୁ ଚିନ୍ତା କରିବା ଦରକାର ଯେ ଆମେ ଯଦି ଏଠି ସୁରକ୍ଷିତ ଅବସ୍ଥାରେ ଅଛୁ, ଅନ୍ୟ ଜାଗାକୁ ଯିବା କ'ଣ ଆବଶ୍ୟକ ଅଛି। ତେଣୁ ମୋ ମତରେ ଯଦି ସେମାନଙ୍କୁ ସେଇ ସଚେତନ କରେଇଦେବେ ଯେ ଯେଉଁ ଜାଗାରେ ରହୁଛନ୍ତି ସେମାନଙ୍କର ଖାଇବା ରହିବା ବ୍ୟବସ୍ଥା, ସବୁ ପ୍ରକାର ସାମଗ୍ରିକ ଉପଚାର ତାଙ୍କୁ ଦିଆଯାଇପାରିବ, ତାହେଲେ ହୁଏତ ସେମାନେ ନିଜ ଜାଗାକୁ ଫେରିବା ପାଇଁ ଆଉ ଚେଷ୍ଟା କରିବେ ନାହିଁ।
ଶ୍ରୀମତୀ ନନ୍ଦ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି, ଆପଣ ଟିକେ ବିଳମ୍ବରେ ଆମ ସହିତ ଯୋଡ଼ି ହୋଇଛନ୍ତି ସତ। ଆମେ କିଛି ରିପୋର୍ଟ ଦେଖେଇଥିଲୁ ଯେ କିଛି ତୀର୍ଥଯାତ୍ରୀ କେମିତି 60ରୁ ଅଧିକ ବୟସ୍କ ଲୋକ ସୋମନାଥ ଯାଇଥିଲେ ତୀର୍ଥ କରିବା ପାଇଁ, ସେମାନେ ଫେରି ପାରୁନାହାନ୍ତି, ଫସି ରହିଛନ୍ତି। କେମିତି ହାଇଦ୍ରାବାଦରେ 50ରୁ ଅଧିକ ଛାତ୍ରଛାତ୍ରୀ ହଷ୍ଟେଲରେ ରହୁଥିଲେ, ହଷ୍ଟେଲ ବନ୍ଦ ହୋଇଯାଇଛି, ଟ୍ରେନ୍ ଚାଲୁନି, ସେମାନେ ଫେରି ପାରୁନାହାନ୍ତି। ଗୋଟିଏ ପରିବାର ପଞ୍ଜାବ ଯାଇଥିଲେ ଢେଙ୍କାନାଳର, ସେଠି ଅପରେସନ କରିବା ପାଇଁ 6 ଜଣ ଲୋକ, ଅପରେସନ ବନ୍ଦ ହେଲା, ହସ୍ପିଟାଲରୁ ଯିବା ପାଇଁ କୁହାଯାଉଛି, ଟ୍ରେନ୍ ମଟର ଚାଲୁନି, କିଛି ଆସିପାରୁନାହାନ୍ତି। ମୁମ୍ବାଇରେ ବିଇଡି କରିବା ପାଇଁ ଯାଇଥିବା 70 ଜଣ ଛାତ୍ରଛାତ୍ରୀ ସେଠି ଫସି ରହିଛନ୍ତି, ସେମାନଙ୍କର ହଷ୍ଟେଲ ବନ୍ଦ ହେଇଛି, ସେମାନେ ଆସିପାରୁନାହାନ୍ତି। ଯିଏ ଯେଉଁଠି ରହିଛି, ରହିବାର ମତଲବ ନୁହେଁ ଯେ ଆପଣ ଆପଣଙ୍କ ଘରେ ଅଛନ୍ତି, ମୁଁ ମୋ ଘରେ ଅଛି, ଆମେ ପଦାକୁ ବାହାରିବା କଥା ନୁହେଁ, ଘର ଭିତରେ ରହିବା। କିନ୍ତୁ ଯେଉଁମାନେ ବିଭିନ୍ନ କାରଣରୁ ବାହାରକୁ ଯାଇଛନ୍ତି ସେମାନଙ୍କୁ ବାହାର କରିଦିଆଯାଉଛି, ନା ଖାଇବାକୁ ଅଛି, ନା ପଇସା ଅଛି, ନା ଫେରିବା ପାଇଁ ସାଧନ ଅଛି। ତ ସେମାନେ ବର୍ତ୍ତମାନ ସମୟରେ କ'ଣ କରିବେ, ସେମାନଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ଆସୁଛି।
ଏ ନିହାତି ସତ କଥା। ବର୍ତ୍ତମାନ ସରକାର ଗୁରୁତ୍ୱ ସହିତ ତାକୁ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କୁ ବାହାରେ ଥିବା ଯେକୌଣସି ଛାତ୍ର ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତଙ୍କୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା ତାର ଜାରି ରଖିଛନ୍ତି। ତେଣୁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସରକାର ଯେହେତୁ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଡ୍ରାଷ୍ଟିକ୍ ଷ୍ଟେପ୍ ବି ନେଲେଣି ଆଗକୁ କିପରି ସେମାନଙ୍କୁ ଭିତରକୁ ଅଣାଯାଇପାରିବ, ସେଥିପାଇଁ ଧୈର୍ଯ୍ୟ ସହିତ ସେମାନେ ରହିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଏଇ ଉକ୍ତିକୁ କେମିତି ଦେଖନ୍ତି? ସେମାନେ ଯେଉଁଠି ଅଛନ୍ତି ସେଇଠି ରୁହନ୍ତୁ, ଧୈର୍ଯ୍ୟର ସହିତ ରହିବା ପାଇଁ ପଡ଼ିବ। ଷ୍ଟେସନରେ 2000 ଲୋକ ଫସି ରହିଛନ୍ତି ଚେନ୍ନାଇ ଷ୍ଟେସନରେ, ଆପଣ କହୁଛନ୍ତି ନିର୍ମାଣ ଶ୍ରମିକ ସେମାନେ ବାହାରକୁ କାମ କରିବା ପାଇଁ ଯାଉଛନ୍ତି, କିଏ ଇଟା ଭାଟିରେ କାମ କରୁଛି, କିଏ କେଉଁଠି କୋଠାବାଡ଼ି ତିଆରିରେ କାମ କରୁଛି, ପଇସା ପତ୍ରର ଅଭାବ ରହିଛି। ଏକାଠି ଲୋକ ରହିଲେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ଅଛି, କାରଣ ଭୂତାଣୁ କାହା ଦେହକୁ କେଉଁ ପରିସ୍ଥିତିରେ କେମିତି ଆସିବ, ଅନ୍ୟ ଜଣଙ୍କୁ ସଂକ୍ରମଣ କରିବ, ସେ କଥା କେହି ଜାଣିନାହାନ୍ତି। ଗୋଟେ ଅଦୃଶ୍ୟ ଶକ୍ତି ବିରୋଧରେ ଆମେ ଲଢ଼େଇ କରୁଛେ। ଏ ସମୟରେ ଷ୍ଟେସନରେ, ରାସ୍ତାରେ ଯିଏ ଯେଉଁଠି ଅଛି ସେଇଠି ରହିବ, ଏ ଯୁକ୍ତିକୁ କେମିତି ଗ୍ରହଣ କରାଯିବ?
ନାଇଁ, ଇଏ ତ କୌଣସି ବୋଲେ ଯୁକ୍ତି ସମ୍ମତ ନୁହେଁ। କାରଣ ପ୍ରଥମ କଥା ହଉଛି ଲୋକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ଦରକାର।
ଯେଉଁମାନେ ଗ୍ରୁପ୍ ହେଇକିରି ଶହ ଶହ ସଂଖ୍ୟାରେ ଯେମିତି ଚେନ୍ନାଇ ରେଲୱେ ଷ୍ଟେସନ ବାହାରେ ଅଛନ୍ତି କିମ୍ବା ଏର୍ଣ୍ଣାକୁଲମର ରେଲୱେ ଷ୍ଟେସନ ପାଖରେ ଅଛନ୍ତି, ବିଭିନ୍ନ ମେସ୍ ମାନଙ୍କରେ 50-100 ଲେଖେ ଅଛନ୍ତି, ଏମାନେ ଗ୍ରୁପ୍ ହେଇକିରି ଯୋଉ ରହୁଛେ, ଏଇଟା ତ କୁହାଯାଉଛି ଯେ ସାମାଜିକ ଦୂରତ୍ୱ ମେଣ୍ଟେନ କରିବା ପାଇଁ, ତାର ଏଇଟା ପରିପନ୍ଥୀ। ତେଣୁ ସେମାନଙ୍କୁ ପ୍ରଥମେ ବିଭିନ୍ନ ଜାଗାରେ ସୁରକ୍ଷିତ ଭାବରେ ରଖିବାର ଦାୟିତ୍ୱ ସ୍ଥାନୀୟ ପ୍ରଶାସନର, କିନ୍ତୁ ସ୍ଥାନୀୟ ପ୍ରଶାସନକୁ ପ୍ରେସର କରିବାର ଦାୟିତ୍ୱ ହେଉଛି ସମ୍ପୃକ୍ତ ରାଜ୍ୟ ସରକାରର। ତେଣୁ ଆମେ ଦାବି କରିବା ଯେ ଓଡ଼ିଶା ସରକାର କେବଳ ଓଡ଼ିଶାର ଲୋକଙ୍କର ସୁରକ୍ଷା ସହିତ ରାଜ୍ୟ ବାହାରେ ଯୋଉ ଓଡ଼ିଆ ଲୋକମାନେ ଅଛନ୍ତି, ଯୋଉମାନେ ଅସୁବିଧାରେ ଅଛନ୍ତି, ସେମାନେ ଯୋଉ ପରିସ୍ଥିତିରେ ଅଛନ୍ତି, ଆମେମାନେ କହିଦେବା ସହଜ, ଯିଏ ଯୋଉଠି ରହୁଛନ୍ତି ରୁହନ୍ତୁ, କିନ୍ତୁ ଯିଏ ନିଜର ଘର ଛାଡ଼ିକି ଯାଇଛି, ଉପାର୍ଜନ ପାଇଁ ଯାଇଛି, ଯାହା ଉପରେ ଘରର ଚାରିଜଣ ନିର୍ଭର କରୁଛନ୍ତି ଏବଂ ସେଇଠି ସେମାନଙ୍କର ରୋଜଗାର ବନ୍ଦ ହେଇଯାଇଛି ଏବଂ ଦୋକାନ ବଜାର ସବୁ ଅସୁବିଧା ହେଇଛି, ସେଇଠି ସେମାନେ ବାହାରିଲେ ପୋଲିସ ତାଙ୍କୁ ଅଟକଉଛି, ଏଭଳି ଏକ ଗୋଟେ ପରିସ୍ଥିତିରେ, ଖରାପ ପରିସ୍ଥିତିରେ, ଗୋଟେ ନକାରାତ୍ମକ ସ୍ଥିତିରେ ଗୋଟେ ସାଧାରଣ ଜୀବନଯାପନ କରିବାଟା ସମ୍ଭବ ନୁହେଁ। ତେଣୁ ଆମେ ସେଇଠି ସରକାରଙ୍କ ଉପରେ, ଆମେ ସମ୍ପୃକ୍ତ ରାଜ୍ୟ ସରକାର ମାନଙ୍କ ଉପରେ ଚାପ ସୃଷ୍ଟି କରିବା ଦରକାର ଯେ ଯୋଉ ପର୍ଯ୍ୟନ୍ତ ସେମାନଙ୍କୁ ଓଡ଼ିଶାକୁ ନବାର ଆଣିବାର ବ୍ୟବସ୍ଥା ହେଇପାରୁନି, ସେ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଦରକାର ଏବଂ ସେମାନଙ୍କର ବଞ୍ଚିବାର ଖାଦ୍ୟ ଯେମିତି ନିୟମିତ ମିଳିବ, ରହିବାର ବ୍ୟବସ୍ଥା ହେବ, ସେଇ କଥା ସମ୍ପୃକ୍ତ ସରକାର ଉପରେ ଚାପ ସୃଷ୍ଟି କରିବା ଦରକାର। ଆଉ ଗୋଟେ ହେଉଛି ଯେ ଓଡ଼ିଶାରେ ଆପଣ ଦେଖିଥିବେ, ରାଜ୍ୟର ବିଭିନ୍ନ ରାଜ୍ୟରେ ସରକାରମାନେ ନିର୍ମାଣ ଶ୍ରମିକ ଓ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ୟାକେଜ ଘୋଷଣା କରିଛନ୍ତି। ଆମେ ଆଶା କରୁଛୁ ଓଡ଼ିଶା ସରକାର ବି ଏବଂ କେନ୍ଦ୍ର ସରକାର ବି ଏଇ ଯୋଉ ଅସଂଗଠିତ ଶ୍ରମିକ ଅଛନ୍ତି, ବିଶେଷ କରି ନିର୍ମାଣ ଶ୍ରମିକ ଅଛନ୍ତି, ସେମାନଙ୍କର ରୋଜଗାର ବନ୍ଦ ହେଇଯାଇଛି, ସେମାନଙ୍କର ଆମେ କହୁଛେ ତାଙ୍କୁ ଘରେ ରହିବା ପାଇଁ, କିନ୍ତୁ ଯେତେବେଳେ ଘରେ ସେମାନଙ୍କ ପାଇଁ ରୋଜଗାର ନାହିଁ, ଖାଦ୍ୟ ନାହିଁ, ସେମାନେ ବଞ୍ଚିବେ କେମିତି? ସେମାନେ ବାଧ୍ୟ ହେଇକି ବାହାରକୁ ପଳେଇବେ। ସେଇଥିପାଇଁ ତାକୁ ଘର ରହିବାର ଗ୍ୟାରେଣ୍ଟି କରିବାକୁ ହେଲେ ଆମକୁ ସେମାନଙ୍କୁ ଆର୍ଥିକ ପ୍ୟାକେଜ ଦେବାକୁ ପଡିବ, ସେମାନଙ୍କ ଆକାଉଣ୍ଟକୁ ପଇସା ଦେବାକୁ ପଡିବ। ଯେମିତି ଅନ୍ୟ ରାଜ୍ୟମାନେ ଦିଲ୍ଲୀରେ 5000 ଟଙ୍କା ଦିଆଯାଇଛି, କେରଳରେ ବି ଦିଆଯାଉଛି ଏବଂ ଆପଣ ଦେଖିବେ ସାରା ବିଶ୍ୱରେ ଯୋଉଠି ଉନ୍ନତ ଦେଶମାନଙ୍କରେ, ଗତକାଲି ଆମେରିକାରେ ବି 2 ଟ୍ରିଲିୟନ ଡଲାରର ପ୍ୟାକେଜ ଦିଆଯାଇଛି, ଯୋଉଥିରେ ଗୋଟେ ବୟସ୍କ ଲୋକଙ୍କୁ 1 ଲକ୍ଷ ଟଙ୍କା ଏବଂ ଭାରତୀୟ ମୁଦ୍ରାରେ ଏବଂ ଗୋଟେ ପିଲାକୁ, ଶିଶୁକୁ 50,000 ଟଙ୍କା ଦିଆଯାଇଛି। ତେଣୁ ଆମେ ଭାରତରେ କିମ୍ବା ଓଡ଼ିଶାରେ ସରକାର ମାନେ କେବଳ ଘରେ ରୁହନ୍ତୁ ବୋଲି ଖାଲି କହିଦେଇକିରି କାମ ସରେଇଦେଲେ ହବନି। ଆମକୁ ଲୋକ ଘରେ ରହିବାର ନିଶ୍ଚିତ କରିବାକୁ ହେଲେ ସେମାନଙ୍କର ରୋଜଗାର ଯୋଉ ଚାଲିଯାଇଛି, ତା ସେଇ ପରିସ୍ଥିତିରେ ସେମାନଙ୍କର ଆର୍ଥିକ ସୁରକ୍ଷା ଦରକାର। ସେମାନଙ୍କୁ ଯେମିତି ଘରେ ରହିକି ସେମାନେ ବାହାରକୁ ଯିବା ଦରକାର ପଡିବନି ଏବଂ ଆର୍ଥିକ ଭାବରେ ତାଙ୍କର ଆବଶ୍ୟକତା ଯାହା ମେଣ୍ଟେନ କରିପାରିବେ, ସେଥିପାଇଁ ସରକାର ତୁରନ୍ତ ପ୍ୟାକେଜ ଘୋଷଣା କରିବା ଦରକାର। ଏଥିରେ ବିଳମ୍ବ କରିବାର ଅର୍ଥ ହେଉଛି ଆମେ ଲୋକଙ୍କୁ ଯୋଉ ସାମାଜିକ ଦୂରତ୍ୱ ମେଣ୍ଟେନ କରିବା ପାଇଁ ଯୋଉ କହୁଛେ, ତାକୁ ଆମେ ବିଗାଡ଼ିବାର ସମ୍ଭାବନା ଅଛି। ତେଣୁ ଆମେ ଯେତେ ଶୀଘ୍ର ଏସବୁ ପ୍ୟାକେଜ ପାଇଁ ଆମେ ଦାବି କରିବା ଦରକାର।
ନାଇଁ, କେବଳ ଆର୍ଥିକ ପ୍ୟାକେଜ କ'ଣ ଏହାର ସମାଧାନର ବାଟ ନା ସେମାନଙ୍କୁ ଫେରାଇ ଆଣିବା ଦରକାର? ଫେରାଇ ଆଣିବା ପଛରେ ଦୁଇଟି କାରଣ ଆପଣ ଦେଖିବେ। ଗୋଟିଏ ହେଉଛି ଯେ ହୁଏତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରି ବିଭିନ୍ନ ରାଜ୍ୟର ଲୋକମାନେ ଯେଉଁ ଅଞ୍ଚଳରେ ଫସି ରହିଛନ୍ତି, କିଛି ନିର୍ଦ୍ଦିଷ୍ଟ ଟ୍ରେନ୍ ରାଜଧାନୀ ପର୍ଯ୍ୟନ୍ତ ସବୁ ରାଜ୍ୟରେ ଯାଇ ଏମାନଙ୍କୁ ପହଞ୍ଚାଇବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଏମାନେ ଆସିଲା ବେଳେ ଏମାନେ କରୋନା ପଜିଟିଭ ନାହାନ୍ତି ତ, ଏକଥାର ମଧ୍ୟ ଗ୍ୟାରେଣ୍ଟି ବା ସିଓର ହେବା ଦରକାର ବିଭିନ୍ନ ରାଜ୍ୟ ସରକାର।
ନାଇଁ, ନିଶ୍ଚିତ ରୂପେ ସେମାନଙ୍କୁ ଯଦି ଫେରେଇ ଅଣାଯାଇ ପାରିବ, ତାହେଲେ ବହୁତ ଭଲ ହବ ଏବଂ ସେଥିପାଇଁ ବସ୍ ନୁହେଁ, ନିଶ୍ଚିତ ରୂପେ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରିବାକୁ ପଡିବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ମୁଁ କହିବାର କଥା ଯେ ସେମାନେ ଯୋଉ ଏତେ ସଂଖ୍ୟାରେ ଆସିବେ, ସେମାନେ ବି କୌଣସି ସଂକ୍ରମଣର ଶିକାର ହେଇନଥିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଗତକାଲି ରାଜ୍ୟ ସରକାରଙ୍କ ମୁଖପାତ୍ର କହିଲେ ଯେ ଓଡ଼ିଶାକୁ ଯୋଉ 75,000ରୁ ଅଧିକ ଗତ କିଛି ଦିନ ଭିତରେ ମାଇଗ୍ରାଣ୍ଟ ଲେବରର୍ସ ଆସିଛନ୍ତି, ସେମାନଙ୍କ ଭିତରେ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣର ଆଶଙ୍କା ନିଶ୍ଚିତ ରହିଛି। ଯୋଉମାନେ କେରଳ ହଉ, ତାମିଲନାଡୁ ହଉ, ମୁମ୍ବାଇ ହଉ, ଯୋଉଠି ବହୁତ ପରିମାଣର ଲୋକ ସଂକ୍ରମିତ ହେଇଛନ୍ତି, ସେଇ କ୍ଷେତ୍ରରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ନେଇକରି ଆଶଙ୍କା ରହିଛି। ଏବଂ ସେ ଆଶଙ୍କା ରହିଛି, ତାର ମାନେ ନାହିଁ ଯେ ଆମେ ସେମାନଙ୍କୁ ଛାଡ଼ିଦବା। ଆମେ ସେମାନଙ୍କୁ ଯାହା ଆବଶ୍ୟକ, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଯାହା ପରୀକ୍ଷା ନିରୀକ୍ଷା ଆବଶ୍ୟକ, ସେ କଥା କରିବାକୁ ପଡିବ ଏବଂ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରିକି ସେମାନଙ୍କୁ ଯଦି ଅଣାଯାଇ ପାରିବ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ, ମୁଁ ଭାବୁଛି ଏଇଟା ସବୁଠୁ ଠିକ ହବ। କିନ୍ତୁ ଯୋଉ ପର୍ଯ୍ୟନ୍ତ ଅଣାଯାଇ ପାରିନି, ସରକାର ସମ୍ପୃକ୍ତ ସରକାର ଉପରେ, ସମ୍ପୃକ୍ତ ରାଜ୍ୟ ସରକାର ଉପରେ ଚାପ ସୃଷ୍ଟି କରି ସେଇଠି ସେମାନଙ୍କର ସୁରକ୍ଷାର ବ୍ୟବସ୍ଥା କରନ୍ତୁ, ସେମାନେ ବଞ୍ଚିବାର ବ୍ୟବସ୍ଥା କରନ୍ତୁ। ନହେଲେ ଏମିତି ନ ହଉ ଯେ ରୋଗ ଭୟରେ ଲୋକମାନେ ଭୋକ ଶୋଷରେ ମରିବେ, ଲୋକେ ଅସୁବିଧାରେ ପଡ଼ିବେ, ଏମିତି ପରିସ୍ଥିତି ନ ଆସୁ।
ଏକ୍ଜାକ୍ଟଲି। ତ ଏବଂ ବାହାର ରାଜ୍ୟରେ ସେମାନେ ମଧ୍ୟ ଅନ୍ୟ ଲୋକଙ୍କର, ସେ ରାଜ୍ୟର ପୋଲିସର କେତେ ନିର୍ଯାତନାର ଶିକାର ହେବେ ଭବିଷ୍ୟତରେ, ତାକୁ ନେଇ ମଧ୍ୟ ବଡ଼ ଆଶଙ୍କା କରାଯାଇପାରେ।